ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଭାଇନା, ଟିକେ ଦେଖିକି ଚାଲ ବା। ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ। ଭଲ ନା ସେଇଟା? କାହାକୁ କହିବ କହିଲ?
ଏ କଣା, ସେଟା ମଣିଷ ନୁହଁରେ, ଗାଈଟା।
One hour later.
ଗାଈ ଗୁଡା ଘରେ ରଖିପାରୁନ କି ରେ ପୁଅ? ଗୁହାଳରେ ବାନ୍ଧର ପୁଅ, ରାସ୍ତାରେ କାହିଁ ଛାଡ଼ି ଦଉଛ ରେ? ଗାଈଟା କହି କିସ ଲାଭ? ହାଡ ହାଇ, ଓଟେ ପୁଣି ଝୋଟି ପଡ଼ିଛି ରେ। ଗାଈଟା ଲୁଗା କିସ ପିନ୍ଧୁଛି ରେ?
2 hours later.
ମଣିଷ ହୁଅ କି ଗାଈ ହୁଅ, ମୁଁ ଆଉ କିଛି କରିନି। ସାଇଲେଣ୍ଟ।
ଭାଇ ଭାଇ, ଆମେ ମଣିଷ ନୁହଁ କି ଗାଈ ନୁହଁ, ଆମେ ତମ ଭାଇ।
ଆରେ ଭାଇ ନାଇଁ ରେ ଭାଇନା, ଆଉ ଟିକେ ମତେ ବସଷ୍ଟାଣ୍ଡରେ ଛାଡ଼ିଦବ କି? ବ୍ରହ୍ମପୁର ଯାଇଥାନ୍ତି ବା। ବହୁତ ଦିନ ହେଲା ପୁରୀ ଉପମା ଖାଇନି ରେ ଭାଇନା। ଭାଇନା, ତମ ବରଷା କିଛି ଦେଖା କେତେ ମୋଟା ରେ, ଆଉ ମାନିବାକୁ ପଡିବ।
ଭାଇ।
କଣ ଖାଉଛ ବା ତମେ ଏତେ ମୋଟା? ମୁଁ ଏତେ ଖାଉଛି, କିଛି ମୋ ଦେହ ଲାଗୁନି।
ଭାଇ, କେତେ ଟଙ୍କାର ତେଲ ପଡ଼ିବ?
ଟାଙ୍କିଟା ଫୁଲ୍ କରିଦିଅ।
ଆଚ୍ଛା ହଉ, ଗାଡ଼ି କାଇଁ?
ଆଚ୍ଛା, କୋଉ ଗାଡ଼ିଟା ଆଣିଲେ ଭଲ ହବ କହୁନ?
ଯା ମାରିବି।
ହାଏ, କଣ ହେଇଛି ବ୍ରୋ?
ସେ ଟାଙ୍କି ବାଲାଟା ମତେ କହୁଛି ମୁଁ କାଳେ ପାଗଳ। ଆଉ ପୁଣି କଣ କହୁଛି ମୁଁ ଚପଲଟା ଉଲ୍ଟା ପିନ୍ଧିଛି।
ଶୁଣ ବ୍ରୋ। ଆଚ୍ଛା ଭାଇ, ତମେ ତମ ବୋଉକୁ ଖୋଜୁଛ ନା? ତମ ବୋଉ ସେ ଗାଡିରେ ବସିଛନ୍ତି। ଯାଅ ଯାଅ, ଦେଖା ହୁଅ। କିଡନାପର।
ଭାଇନା, ତମେ ବି ବ୍ରହ୍ମପୁର ଯିବ କି ପୁରୀ ଉପମା ଖାଇବାକୁ? ହଁ, ବ୍ରହ୍ମପୁରରେ ଥିବା।
ଚାଲ ଚାଲ।
ଭାଇନା, ହାତ ଟିକେ ମିଶନ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ।
ତୁଳସୀ, ତୁଳସୀ, ତମ ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ ହେଇଛି ମୋ ଚନ୍ଦନଙ୍କର? ଗାଡି ଚକା ଭିତରେ କୁକୁର ପଶିଗଲା କି ନା ଆନ୍ଧ୍ରା ଟ୍ରକ ବାଡେଇଦେଲା?
ସେ ନା ଶୋଇ ଶୋଇ ଗାଡି ଚଲଉଥିଲେ ଆଉ ପୋଲ ତଳକୁ ଗଡି ପଡିଲେ।
ମୋ ନାଁ ହଉଛି ଲିସା ସାମନ୍ତରାୟ। ଏ ଚନ୍ଦନ ଯଦି ମୋର ହେଲେନି, ତାହେଲେ ସେ ଆଉ କାହାର ବି ହେଇପାରିବେନି। ଏଇଟା ତ ଆରମ୍ଭ। ଇଲୋ ବୋଲ, ବାଳ ଛିଣ୍ଡିଗଲା।
କୁହନ୍ତୁ, ମୋ ଚନ୍ଦନ ଇଆଡେ କଣ ଦଉଛନ୍ତି? ମୋ ଚନ୍ଦନ କୋଉଠି ଅଛି କୁହନ୍ତୁ, ମତେ ନେଇଯାଆନ୍ତୁ ମୋ ଚନ୍ଦନ।
ଆସ ତୁଳସୀ ଆସ, ଆମ ଗାଡି ରେଡି ଅଛି।
ଆମେ ତ ଉପମା ଘୁଗୁନି ଖାଇବା ନା।
ଖାଇଦବା ଆଉ।
ଦିପହରେ କଣ ଖାଇବା?
ଆଉ ଦିପହରେ ପିଡା ହୋଟେଲ ବା ଫେମସ, ଦାନାଟା ବାଡେଇ ଦବା ସେଇଟା ଆଉ।
ବୋଉ ବାହାରେ ଢାଳ ଅଛି, ନେଇଯିବ, ମୁଁ ଆସୁଛି।
କିଏ ରେ ବେଟା? ଆ କିଏ ହେଲା ଏବେ? କିଏ ରେ କାନ୍ଦୁଛି ରେ?
ଡ୍ରାଇଭର, ଗାଡି ଜଲ୍ଦି ଚଲାନ୍ତୁ ଡ୍ରାଇଭର।
ଭାଇନା।
ମୋ ଚନ୍ଦନ ବର୍ତ୍ତମାନ ମରଣ ସହିତ ଲଢେଇ କରୁଛନ୍ତି।
କିଏ ମଲା ରେ? ଆରେ କଣ ହେଲା ରେ ଭାଇନା? ଆରେ କାନ୍ଦୁନ ରେ।
ଆପଣ ଏଇଠି ଅଛନ୍ତି? ଚନ୍ଦନ।
କିଏ ରେ ଚନ୍ଦନ? ଆରେ ମୁଁ ପଞ୍ଚୁ ରେ ଭାଇନା, ମୋ ଉପରେ କିଏ ରେ ବାଡି ବୋଲେ ରେ?
ଚନ୍ଦନ, ତମେ ଏଇଠି ଅଛ?
ପଞ୍ଚୁ ମୁଁ ବା।
ତୋଳା କାଇଁ ଉପରକୁ ଟେକିଛ? ତଳକୁ।
ମାରି ପକେଇଲା ରେ ମତେ।
ତମର କିଛି ହେଇନି ତ? ତମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି?
ନା ରେ ଭାଇନା, ମୁଁ
ଯାଉ, ମୋ ଚନ୍ଦନ ମୋ ପାଖରେ ଅଛନ୍ତି।
ଭାଇ ଗେଲ କର ରେ। ଏ ଭାଇ, ମୋ ଦିହ କଣ ହେଇଗଲା ରେ?
ଡ୍ୟାଡି, ଏମିତି କଣ ଚୁମା ମାରୁଛନ୍ତି ଡ୍ୟାଡି?
ଭାଇ ଧୀର ରେ।
ଇଜ୍ଜତ ଉପରେ ବହୁତ ଟୋକେ।
ଏ ଭାଇ, କାଇଁ ହଉଛ ରେ? କିଏ ରେ ଭାଇ? କିଏ ଦେଲା ରେ?
ଡ୍ୟାଡି, ସରିବ ସବୁନି ମାରିବି ତମକୁ।
ଭାଇନା, ବ୍ରହ୍ମପୁର ପହଞ୍ଚିଗଲି କି ବା? କୁଆଡେ ଯିବା ବା?
ଆମେ ତମକୁ କିଡନାପ କରିଛୁ।
ମିଛୁଆ। ସିରିଏଲ ଲିସା ମତେ ଏମିତି ବହୁତ ଥର କିଡନାପ କରିଛି। ଏଟାକୁ ବାଳ କଥା କହୁଛ କି? ଚାଲ, କୋଉଠି କିଡନାପ କରିବା? ଆସ ଆସ। ଆରେ ଟୋପି ବାଲା, କୋଉଠି କିଡନାପ କରିବା?
I don't fucking take smoke, I'ma poke a hole through you, choking's overdue. Come at me and you won't get any older, dude. Crack your holder too. Heating up inside of me, blood so violently, thanks for trying me. Now it's finally time to see how this rivalry becomes a dynasty.
ଆ ଆସେ, କିଏ କିଡନାପ କରିବ? ଆସେ। ହୟୋ, ତମେ ଆମକୁ କିଡନାପ କରିଛ?
ହଁ। ନାଲି ନାଲି କୁଆଡ଼େ ଗଲେ?
ଭାଇନା, ମୋ ପାଇଁ ପୁରୀ ଉପମା ଆଣିବାକୁ ଯାଇଛନ୍ତି ବା।
ବାବା, ତମେ ଆମକୁ କାହିଁ କିଡନାପ କରୁଛ? ବୋଉ ବାବା, ବୋଉ ତ ମୋର ଥେଲୁ ଆଇଥାନ୍ତୁ, କିଡନାପ କାହିଁ କଲ?
ତମମାନଙ୍କୁ ଏଠି କିଡନାପ କରାଯାଇଛି ଆଉ ଜଣକୁ କିଡନାପ କରିବା ପାଇଁ।
ଭାଇନା, କି ବାଳ କଥା କହୁଛ ବା?
ଇଏ କଣ ଯେ ବୋଉ, ମୁଁ ଖେଳିବିନି ଯାଇ। ଇଏ କିଡନାପ କି ଖେଳ ବା?
ବନ୍ଦ କର ତମ ଜିନିଷ। ଇଏ ଏମିତି ସେମିତି କିଡନାପ ନୁହେଁ। ଏ କିଡନାପ କଲେ ତମମାନଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ। ଆକୁ ତମେ କିଡନାପ କରିବା ଦରକାର। ଆଉ ନ କରିପାରିଲେ
ନିନ୍ଦା ହୋ। ବ୍ରହ୍ମପୁରିଆରେ ଭାଇନା।
ମାନେ କହୁଛି ମାରିଦେବ।
ନା ନା, ଆମକୁ ମାରନ୍ତୁନି, ଆମେ ନେଇକି ଆଉଛୁ।
କବାଟ ଦେଇଦେବୁ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ ଏ।
ଚନ୍ଦନ, ତୁଳସୀ ସେଇଠି ଅଛି, କାଇଁ ଆଖି ଉପରକୁ ଟେକି ରହୁଛ? ସିଧା ନା।
ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି।
ତୁଳସୀ, କୁଚୁ କୁଚିଆ ବାଳରେ ଯେତିକି ରିଲ୍ସ କରିବା କଥା ଆଜି କରିଦେ। ନା ୟା ପରେ ରହିବ କୁଚୁ କୁଚିଆ, ନା ରହିବ ବାଳ। ଆଜି ମୁଁ ତତେ କିଡନାପ କରିବି। ଡାଡି, ଆପଣଙ୍କ ବୋଉ ନୁହଁ, ମୁଁ ହଉଛି ଆପଣଙ୍କ ବୋହୂ।
କିଡନାପ କେମିତି କରିବା?
ଡାଡି, ଆପଣ ମଧ୍ୟ ମୋ ସିରିଆଲ ତୋ ଗଣର କଳସୀ ମୁଁ ଦେଖିନାହାନ୍ତି?
ନାଇଁ।
गजब बेइज्जती है।
ଏଟାକୁ ଏଥିରେ ପକେଇ ଦେଇକି ଶୁଙ୍ଘିଦେଲେ ସେ ବେହୋସ ହେଇଯିବ। ମୁଇଁ ଯାଉଛି ଏଇଟା ପକେଇକି ତାକୁ।
ପଇଲେ ମେ।
ଏଟାକୁ ଏଥିରେ ପକେଇ ଦେଇକି ଶୁଙ୍ଘିଦେଲେ ସେ ବେହୋସ ହେଇଯିବ।
କଣ ହେଲା ଭାଇ?
କିଛି ହେଇନି, ହବ।
କାଇଁ ମତେ ଭଲ କରୁଛ?
ଆରେ, ତମେ ଆଉ ଟିକେ ପରେ ପଡିଯିବ ତ ଧରିଦେବି।
ମାନେ?
ମାନେ ମୁଣ୍ଡଟା ବୁଲେଇ ହବ, ଆଖି ପଡି ପଡି ଯିବ।
ଆରେ କୁଆଡେ ଗଲ ରେ ମତେ ଛାଡିକି? ଆରେ ମତେ ବି ସାମିଲ କର ରେ, ମୁଁ ବି ବେହୋସ କରିଦେବି।
ଡାଡି, ତମେ ଆମକୁ ନୁହଁ। ଚନ୍ଦନ, ଆଖି ତଳ କର। ଚନ୍ଦନ, ଏଇଟା ଧର।
ଏଟା କୋଉଟାରେ ପଡିବ?
ଏ ରୁମାଲଟା ନେଇକି ତାକୁ ଶୁଙ୍ଘି ଦବ।
ଡାଇରେକ୍ଟ ତ?
ହୁଁ, ଯାଅ।
ତା ଫାଇନାଲ ଅଛି, ମୁଁ ବେହୋସ କରିଦେବି।
ଯାଅ।
ହ୍ୟାଲୋ, ତମେ କଣ କରୁଛ? ମୋର ଗୋଟେ ପାର୍ସଲ ଆସିଛି, ରିସିଭ କରିଦବ। ଏଇ ଓନ୍ଲି 60,000। ହ୍ୟାଲୋ ବାବା।
ତା ବ୍ରହ୍ମପୁର ଟୋକା ଜମା ଛାଡ଼ିବେନି ଆଜି ଫାଇନାଲ। ବ୍ରହ୍ମପୁର ଟୋକା ଗୋଟେ ହାତ ମାରିଲା ମାନେ ଖେଳ ଖତମ। ହବନି କି ସରରେ? କଣା କଣା କହୁଥିଲ ପୁରା ଫାଇନାଲ।
ପ୍ରେମ ନ କରି ଦୂରେଇ ଯାଉଛ, ଓଡିଆ ଝିଅଟେ ହେଇଛ, ଶାଢୀ ପିନ୍ଧିବାକୁ ନା ଦେଖୁଛ, ମୁଁ ଇଂଲିଶ ଚୁପେଇ।
ଏବେ ଯାହା କରିବ ଏ ଲିସା ସାମନ୍ତରାୟ କରିବ। ଏଇ ଜୁସ୍ରେ ମେଡିସିନ ମିଶେଇ ତୁଳସୀକୁ ମୁଁ ଘାଇଲା କରିଦେବି।
ଆରେ ମା, କେତେ କଳା କାଠ ପଡିଗଲୁଣି। ନେ, ଜୁସ୍ ଟିକେ ପିଇଦେଲୁ।
ମାଉସୀ କିଏ ଜାଣିପାରିଲେନି।
ଆଲୋ, ଜାଣିପାରୁନୁ କଣ ଯେ? ମନେକର ତୋ ମାର ମୁଁ ଭଉଣୀ ହେଲି, ତାହେଲେ ତୁ ମୋର କଣ ହବୁ? ଝିଆରୀ, ମାଉସୀ ଝିଆରୀ ସମ୍ପର୍କ। ପଚାରୁଛୁ କଣ ଯେ? ନେ ପିଇଦେ, ପିଇଦେଲ ମା, ପିଇଦେ, ପିଇଦେ, ତତେ ମୋର ଆଡ ପିଇଦେ, ପିଇଦେ, ଢକ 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 ଢକ, ପିଇଦେ, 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 ଢକ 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 ଢକ, ଗିଳିଦେ, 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 ପୁରା ସତେଜ ହେଇଯିବ।
ଦେଖିଲ ତ ଚନ୍ଦନ?
ବଦନଟା ଦେଖି ମତେ ଟୋଟାଲ ଦେଖାଯାଉନି, ଦେଖିଲ ତ।
ଆରେ ଡୋଳା ତଳୁ କର। ଧାଡ଼।
ଏଲିସା ସାମନ୍ତରାୟ ଏମିତି ଚୁଟକିରେ ସେ ତୁଳସୀକୁ ବେହୋସ କରିଦେଲା, ଆଉ ଏମିତି ବେହୋସ କଲା ଯେ ସେ 20-25 ଦିନ ଯାଏ ଆଉ ଉଠି ପାରିବନି। ତୁଳସୀ, ଏ ଚନ୍ଦନ ହଉଛି କେବଳ ମୋର, ଆଉ ମୋ ରାସ୍ତାରେ ଯଦି କଣ୍ଟା ହେଇକି ଠିଆ ହବୁ।
ଏଟା ଟିକେ ପିଇଦେଲି ତ ସୁଗାର ଟିକେ ବଢିଗଲା, ମୁଣ୍ଡଟା ସେଥିପାଇଁ ଟିକେ ବୁଲେଇଲା।
କୋଉ ମେଡିସିନ ପକେଇଲି କି?
ମାଉସୀ, ରୁମାଲ ଅଛି କି?
ଆରେ କଣ ସବୁ ହଉଛି ମତେ ଟିକେ କୁହ ରେ ଭାଇ, ମତେ ଟିକେ କୁହ ରେ କିଏ ଟିକେ। କାଇଁ ଅନ୍ଧାରରେ ମତେ ହଇରାଣ କରୁଛୁ ରେ? କହୁନ।
ବୁଝିବାକୁ ଚେଷ୍ଟା କର, ମତେ ଆସ ଟିକେ।
କୁଆଡେ ବା? ରସୁଣ ଗନ୍ଧ ହଉଛି କିସ ବା?
ସକାଳେ ଖାଇଥିଲି।
ଆରେ କୁଆଡେ ନେଇକି ଯାଉଛ? କୁଆଡେ ନେଇକି ଯାଉଛ? ରଖ, ଛାଡି ଦିଅ। କୁଆଡେ ନେଇକି ଯାଉଛ?
ଡାଡି, ଡାଡି, ଆପଣ ଆଗରେ ଗାଡି ଚଲେଇବେ, ମରିଯିବା।
ଏ ଭାଇ, ନା, ମୁଁ ମାରିବି, ମୁଁ ମାରିବାକୁ ଚାହୁଁନି ରେ ଭାଇ। ଆଖିରେ ଲଗେଇ ମତେ ମାର ରେ।
ପ୍ଲିଜ ଚନ୍ଦନ, ତମେ କେବେ ବି
ବୋଉ, ବୋଉ।
କଣ କହିଲୁ? ଆଉ ଥରେ କହ।
ବୋଉ।
ବୋଉ।
ସୁସୁ ଯିବି।
ସୁସୁ ଯିବୁ ମା? ବାବା ଚନ୍ଦନ।
ହଁ, କହୁନ।
ଟିକେ ବାହାରକୁ ସୁସେଇତେ ନେଇଗଲୁ, ନଜର ରଖିଥିବୁ। ହଁ।
ମୁଁ ନଜର ରଖି। ହଉ, ଆଉ ଆଇଲା ଆଇଲା ମା, ଆଇଲା ଆଇଲା।
କିଛି ଅସୁବିଧା ହବନି।
ତମେ ଛିଡା ହେଇଥାଅ, ମୁଁ ସୁସୁ ଯାଇକି ଆସୁଛି।
ନା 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 ନାଇଁ, ମତେ ସେ କହିଛନ୍ତି ନଜର ରଖିବାକୁ, ମୁଁ ଭାଇ ତମ ସାଙ୍ଗରେ ହିଁ ଯିବି।
ଭାଇ, ତମେ କଣ ମୋ ସାଥିରେ ଯିବ?
ହଁ, ଯାଅ, ଟିକେ ଜଲ୍ଦି ପଳେଇ ଆସିବ, ସେମାନେ ନହେଲେ ରାଗିବେ ମୋ ଉପରେ। ମୁଁ ଏଠି ଜଗିଛି ହେଲା। ଅଧା ନୁଖୁରା ବାଳକୁ ତ ଲିପଷ୍ଟିକ ନାଲେ, ଆମ୍ବୁଲାନ୍ସ ପରେ ଚାଲି ତୋର ସିଷ୍ଟର ସାଣେ।
11 minutes later.
ଘରେ ନାହିଁ, ଘରେ ନାହିଁ କିରୋସିନି, ଦିଆ କହୁଛି ମୁଁ ହିରୋଇନ, ହିରୋଇନ, ହିରୋଇନ।
ଚନ୍ଦନ, ତୁଳସୀ କୁଆଡେ ଗଲା?
ଭାଇନା, ସିଆଡେ ଦେଖନା ରେ, ସୁସୁ ଯାଇଛି, ଏପଟେ ବୋଲେ।
ଚନ୍ଦନ, ତୁଳସୀ ତୁମ ଆଖିରେ ଧୂଳି ଦେଇକି ପଳେଇ ଯାଇଛି।
ଧୂଳି ଦେଲା? କେତେବେଳେ ଦେଲା?
ଚାଲ, 25 ଲକ୍ଷ ପଳେଇବ।
25 lakhs, honeymoon cancel. Come on. ବାହାରି ଖିଆ, ବାହାରି ଖିଆ ଚନ୍ଦନ ଝିଅଟା।
ଆରେ 2 ମିଟର ଦୂରତା ରଖି କେମିତି ହବ ହଗ୍? ପ୍ରେମର ବତି ଫ୍ୟୁଜ, ଏଠି ଲୁଜ ଅଛି ପ୍ଲଗ।
ପୂର୍ବ ଝିଅର କିଛି ବ୍ୟକ୍ତିଗତ କାମ ଥିବା ହେତୁ ସେ ଆସିପାରିଲେ ନାହିଁ। ତେଣୁ ତାଙ୍କ ଜାଗାରେ ଆମେ ୟାଙ୍କୁ ରିପ୍ଲେସ୍ କଲୁ। ଟିକେ ଆଡଜଷ୍ଟ କରିଦେବେ।
ଆଜି ଗାଧେଇ ପଡିବା। ଲଙ୍କା ସଫା ପାଣିଟା ମିଳିଛି। ସାବୁନି, ସାବୁନି।
ସମସ୍ତେ ଚୌକିଦାର ଦୂରରୁ କରନ୍ତି ନମସ୍କାର। କେମିତି ହବ ଜାନୁ ଖୁଲମ ଖୁଲା ପ୍ୟାର? ବାର ଫାର ବନ୍ଦ, ଏଠି ବନ୍ଦ ସବୁ କ୍ଲବ। ଆଉ ଟିକେ, ଆଲୋ ଆଉ ଟିକେ, ଆଉ ଟିକେ କରିବା।
ଡାଡ କୁଆଡ଼େ ଗଲେ?
ଓ, କି ନିର୍ମଳ ପାଣିରେ ବାପ! ठंडे ठंडे पानी में नहाना चाहिए।
ପାଗଳ।
ପିନ୍ଧ, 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 ସାବୁନ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ।
ସାବୁନ, ସାବୁନ, ସାବୁନ।
I don't fucking take smoke, I'ma poke a hole through you, choking's overdue. Come at me and you won't get any older, dude. Crack your holder too. Heating up inside of me, blood so violently, thanks for trying me. Now it's finally time to see how this rivalry becomes a dynasty.
କୁଆଡେ ଗଲା ସେ ପୁଡା ମୁହିଁ ତୁଳସୀ? ଡାଡ ତମେ ସେପଟେ ଯାଅ।
ୟୋ।
ଚନ୍ଦନ, ତମେ ସେପଟେ ଯାଅ।
କୁଆଡେ ବା?
ଏଇ ଆଡେ। ଆଉ ମୁଁ ଆଗକୁ ଯିବି। ଆଗରେ ତ ରାସ୍ତା ନାହିଁ। ଆ
ମ୍ୟାଡାମ, ଆପଣଙ୍କ ଭଳିଆ ଗୋଟେ ଝିଅ ଏପଟେ ଦୌଡ଼ିଗଲା କି?
ବାଇଆଟାରେ। ହଁ, ଏଇପଟେ, ଏଇପଟେ।
ସେମ୍ ଡ୍ରେସ୍ ପିନ୍ଧିଥିଲା ବୋଧେ?
ସେମ୍ ଡ୍ରେସ୍, ମୋ ଭଳିଆ ତ ପୁରା।
ହେଲା ତାହେଲେ, thank you.
ରୋଜଗାର ମୋର ଅଳପ ବୋଲିକି ଅଣଦେଖା ଏବେ କରୁଛ।
ସରି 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 ଭାଇନା, ରାଗ ନବା ଭାଇନା।
ଭାଇନା ନୁହଁ, ଭଉଣୀ।
ଲେଡିସ୍ ଗୋଟେ କି ଖରାପ ଭାବିବନି ହେଲା। ଗୋଟେ ଲେଡିସ୍ ଟେ ଏପଟେ କୁଆଡେ ଗଲା ଦେଖିଛ କି?
ନା ନା, ଦେଖିନି, ଯାଇନି, ଯିବ।
କୁଆଡେ କୁଆଡେ ଯିବ?
ଏଇପଟେ, ଏଇପଟେ, ଏଇ ସେପଟେ ନାକ ସିଧା ପୁରା।
ସିଧା ପଳେଇ ତ?
ହଁ, ସିଧା ସିଧା।
ଭଗବାନ ତୁମେ ଆଶୀର୍ବାଦ କରିବ, ତିନି ଚାରିଟା ପୁଅ ହବ। ମୋର ଯୋଉ 25 ଲକ୍ଷର ଯୋଉ ଭାଗଟା ପଡିବ, ଡାଇରେକ୍ଟ ବ୍ରହ୍ମପୁରରେ କଣା ପୁରୀ ଉପମା ଦୋକାନ ଗୋଟେ ଖୋଲିଦେଇ ଡେଲି ବସିକି ଖାଇବି।
6.5 hours later.
ମାନେ ଆଉ ଚାଲିପାରିବିନି ରେ। ମତେ ଡାଇରେକ୍ଟ କହିଲା ନାକ ସିଧା ଯିବା ପାଇଁ। କେତେ ନାକ ସିଧା ଯିବି ରେ? ଆଉ ଯାଇ ହବନି, ରିଟର୍ନ କରୁଛି ଏଇଠୁ ଆଉ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ଏଇଲୋ ମାଲୋ, ଏ ମାଇକିନା ମାନେ ଶାଢୀ ପିନ୍ଧିକି କେମିତି ଦୌଡ଼ନ୍ତି କେଜାଣି? ଓ ତଣ୍ଟି ଶୁଖିଯାଉଛି। ଶାଢୀ ପିନ୍ଧି।
Yeah. I do what it takes, I ain't making mistakes like that. I'll put it on your face to make you go take it back.
ଯୌବନ ମରୁଛି ମସଲା ମସଲା, ଯୌବନ ମରୁଛି ମସଲା, ଯୌବନ ମରୁଛି ମସଲା ମସଲା, ଯୌବନ ମରୁଛି ମସଲା।
ଏ ଗୋଟେ ଫ୍ଲୋରେ ପଳେଇ ଆଇଲି। ଆଉ ଏଇ ରେସିଂ ସୁଟ୍ ପିନ୍ଧିଛି ତ।
ଯୌବନ ମରୁଛି ମସଲା ମସଲା, ଯୌବନ ଯୌବନ ମରୁଛି ମସଲା, ଯୌବନ ମରୁଛି ମସଲା ମସଲା।
ତୁଳସୀ ଆମ ହାତ ମୁଠାରୁ ଚାଲିଗଲା।
ଆରେ ମୋର ସିନା ଆଖି ନାହିଁ, ମୁଁ କଣା, ତମ ଆଖି ଥାଇ ତମେ କଣା ହେଇଗଲ ରେ।
ବୋଉ, ଯଦି ଝିଅ ଆମର ଅଛି, ପୋଲିସରେ କମ୍ପ୍ଲେନ କରିଦବା।
ରାଇଟ୍, ବଢିଆ କଥା ଗୋଟେ କହିଲୁ ରେ ଭାଇନା, ହାତରେ ମିଶିଥିଲୁ।
Police sir, sir.
ଆରେ ବାଲୁ ବାଲୁ କରି ଅନେଇଛ କ'ଣ? ତମ କହିବା ମୁତାବକ ଆମେ ସେ ଝିଅକୁ କିଡନାପ କରିଦେଲୁ। ଏବେ ଆମକୁ 25 ଲକ୍ଷ ଟଙ୍କା ଆମକୁ ଦେଇଦିଅ, ଆମେ ହନିମୁନ୍ ଯିବୁ।
ତମମାନଙ୍କ ଟଙ୍କା ତମମାନଙ୍କୁ ଦିଆଯିବ।
ଦିଅ ଜଲ୍ଦି।
କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ କିଛି ଦେଖେଇବାର ଅଛି। ଆସ ମୋ ସହିତ। ଟଙ୍କା ବି ଆଗ ଦେଖେଇବ, ଟଙ୍କା ବି ଆଗ।
ଏ ମୋ ପୁଅ ରିଷି, ତାକୁ ବ୍ରେନ୍ ଟ୍ୟୁମର ହେଇଛି। ବେଶୀ ନାହିଁ, ମାତ୍ର 2 ସପ୍ତାହ ବଞ୍ଚିବ। ପିଲାଟି ବେଳୁ ତା ମା ନାହିଁ। ଅପରେସନ ପରେ ସେ ହସିବା କ'ଣ ଭୁଲି ଯାଇଥିଲା। ହଠାତ୍ ଦେଖିଲି ସେ ହସୁଛି, ଆଉ ସେ ହସିବାର କାରଣ କେବଳ ତମମାନେ। ଇଏ ହେଉଛି ମୋ ଭଉଣୀ। ଇଏ ଆମର ଗୋଟେ ପ୍ଲାନ୍ ଥିଲା, କେବଳ ମୋ ପୁଅର ହସ ପାଇଁ। ତମମାନେ ଯାହା ବି କରୁଥିଲ ସେସବୁ ଫୋନରେ ରେକର୍ଡ କରି ନାଲି ନାଲି ରଖୁଥିଲେ। ମୋ ଯୋଗୁଁ ଆପଣମାନେ ବହୁତ ହଇରାଣ ହେଲେ, ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ନାଲି ନାଲି